ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ, ନିଶ୍ଚୟ ଭଲରେ ଥିବେ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ ଦେହ ପା ଭଲରେ ଥାଉ। ଠାକୁରଙ୍କ କାଳିଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ସମସ୍ତେ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସେତିକି ଜଣଙ୍କୁ ବେଶୀ ମୁଁ କାହିଁକି ଗୁରୁତ୍ୱ ଦେଉଛି? କାରଣ ସେମାନେ ମୋତେ ଭଲ ପାଆନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି ମୋର ଚ୍ୟାନେଲକୁ। ମୋର ଆଗରୁ ଯେତେବେଳେ ଚ୍ୟାନେଲଟେ ଖୋଲି ନଥିଲି, ସେତେବେଳେ ମୁଁ ଜାଣୁଥିଲି ଯେ ହଁ, ଯେଉଁମାନେ ହେଲେ ବି ସାଙ୍ଗ ହେଉଥିଲେ କି ଭଲ ମନ୍ଦ ହେଉଥିଲେ। କିନ୍ତୁ ଏବେ ଯେଉଁମାନେ ମୋର ଅସଲି, ମାନେ ମୁଁ ଗୋଟେ ପ୍ଲାଟଫର୍ମରେ ଯେଉଁଠି ମୁଁ ପାଦ ଦେଇଛି, ଯେଉଁମାନେ ସପୋର୍ଟ କରୁଛନ୍ତି ମୋତେ, ଯେଉଁମାନେ ମୋତେ ଏତିକି ବାଟ ଆଣିଲେ, ମୋର ସେଇମାନେ ହେଉଛନ୍ତି ମୋର ମାନେ ଅସଲ ବନ୍ଧୁ। କାହିଁକି ନା ମୋର ଫ୍ୟାମିଲି ସହିତ ଜଡ଼ିତ ସେମାନେ ହେଲେ, ମୋର ଚ୍ୟାନେଲର ସହିତ ଜଡ଼ିତ ହେଲେ। ଆଉ ମୋତେ ଯେଉଁଟାକି ମାନେ ୟୁଟ୍ୟୁବ୍ର ଗୋଟେ ଆମର ରୁଲ୍ ଅଛି କି ଭ୍ୟୁ ଯେତେ ବି ବଢ଼ୁ, ସବସ୍କ୍ରାଇବ୍ ଯଦି କରୁଛନ୍ତି, ତାହେଲେ ଯେଉଁମାନଙ୍କୁ ଅଧିକା ପସନ୍ଦ ଯାଏ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି। ତ ଚାଲନ୍ତୁ, ମୋର ଯେଉଁ ଅଛନ୍ତି ସେମାନଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓଟି ବନାଉଛି ଖାସ୍ କରିକି। ଆଉ ଆପଣମାନଙ୍କୁ ଭିଡ଼ିଓ ମୁଁ ଯେଉଁ ଦେଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ମୁଁ ତ କାହାକୁ କେତେ ଜଣଙ୍କୁ ଜାଣିଛି, କେତେ ଜଣଙ୍କୁ ଜାଣିନି। ତ ଚାଲନ୍ତୁ, ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା। ଯେହେତୁ ଧୀରେ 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 ବଢ଼ିକି ବଢ଼ି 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 ଏକ ଦୁଇ ହଉ ବରଂ ଧୀରେ ଧୀରେ, କହନ୍ତି ନା, ଅଳ୍ପ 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 ପାଣି ହେଲେ ଗୋଟେ ସମୁଦ୍ର ହୁଏ। ତ ଚାଲନ୍ତୁ, ଧୀରେ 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 ମୁଁ ପାହାଚ ଉପରେ ପାହାଚ ଚଢ଼ି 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 ଚଢ଼ିକି ଯାଉଛି। ଟାଇମ୍ ଲାଗୁ, ଯେତେ ବି ଟାଇମ୍ ଲାଗୁ, ମୋ ମତରେ, ମୋ କହିବା ମତରେ କି ଯେତିକି ମାନେ ଖରାପ ଦେଖେଇକି ଯଦି ରାତାରାତି ଫେମସ୍ ହେଇଯିବା ଅପେକ୍ଷା ଧୀରେ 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 ହଉ ବରଙ୍ଗ ମୋର ଯେତିକି ଯାହା ମୁଁ ଦେଖେଇ ପାରୁଛି, ଯେତିକି ମୁଁ ବ୍ଲଗ୍ ଚ୍ୟାନେଲ୍ ହଉ କି ମ୍ୟୁଜିକ୍ ହଉ କି ଗୀତ ଗାଇକି ହଉ, ମୁଁ ଯେତିକି ମୁଁ ପାରୁଛି ସେତିକି କରୁଛି। ତ ଆପଣମାନଙ୍କୁ ଯେତିକି ବି ହଉ ଆଉ ଖୁସି, ମାନେ ମୁଁ ଖୁସି। କାହିଁକି ଆପଣମାନେ ଧୀରେ ଧୀରେ ମୋତେ ଯେଉଁଟା ଯାହା ଇଚ୍ଛା ହେଉଛି ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ତ ସେତିକି ମୋ ପାଇଁ କାଫି। କାରଣ ମୁଁ ଡେରିରେ ହଉ ପଛକେ, ସେତିକି ମୋର ଟାଇମ୍ ଲାଗୁ ପଛକେ, ଭଲ ଜିନିଷ ଦେଖେଇକି ମୁଁ ପ୍ଲାଟଫର୍ମରେ ଆଗେଇବାକୁ ଚାହୁଁଛି। ଆଉ କିଛି ଖରାପ ଦେଖେଇକିନି ରାତାରାତି ଷ୍ଟାର୍ ହେଇଯିବା, ମୁଁ ସେଇଟା ଚାହୁଁନି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଆଗକୁ ନେଇଯାଆନ୍ତୁ। ମୁଁ ସବୁ ଭିଡ଼ିଓରେ ଏଇଟା ହିଁ ମୋର କହିବାର, ଭିଡ଼ିଓ ଆଗରୁ ମୁଁ ସବୁବେଳେ କହେ କି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ପୁଣି ଏଇ ଭିଡ଼ିଓରେ ବି ମୁଁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ କମେଣ୍ଟ ଦିଅନ୍ତୁ। ଯେଉଁମାନେ କମେଣ୍ଟ ଦେବେ ତାଙ୍କ ନାଁଟି ମୁଁ ନିହାତି ଭାବରେ ଚେଷ୍ଟା କରିବି ପଢ଼ିବା ପାଇଁ। ଅଲଗା ନେକ୍ସଟ ଭିଡ଼ିଓରେ ମୁଁ ପଢ଼ିବା ପାଇଁ ଚେଷ୍ଟା କରିବି ନାଁଟି ନେବା ପାଇଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ସକାଳୁ ଆଜି ଖାଇବା ହେଇଗଲା ପାଚିଲା ଅମୃତଭଣ୍ଡା ଯେଉଁ ଆଣିଥିଲେ, ମୁଁ ଦେଖେଇଥିଲି, ଏଇ ଭିଡ଼ିଓରେ ଦେଖେଇଛି। ପାଚିଲା ଅମୃତଭଣ୍ଡା ଖାଇକିନି ଇଏ କଲେ। ଆଉ କୁଟୁ ଚାଲିଛି, ତ ସିଏ ଖାଇକି ଗଲା ରୁଟି, ସେ ରୁଟି ଖାଇକି ଗଲା। ମୁଁ ଏବେ କ'ଣ କରୁଛି, ଏ ଦେଖନ୍ତୁ, ଏଇଠି ଅମୃତଭଣ୍ଡା ଦେଖନ୍ତୁ। ଏଇଟା ଆଜି ଡାଲି କରିବି। ଆଜି ବିନା ପିଆଜ ରସୁଣରେ, ଶୁକ୍ରବାର ଆଜି ପୁରା ବିନା ନିରଳା, ବିନା ପିଆଜ ରସୁଣରେ, ଆଇଁଷ ଫାଇଁଷ ନାହିଁ। ତ ଅମୃତଭଣ୍ଡା କାଟି ଦେଇଛି, ଏଟାକୁ ଡାଲି ପକେଇକିନା ଅଳ୍ପ ଡାଲି ପକେଇବି, ଅମୃତଭଣ୍ଡା ବେଶୀ ପକେଇବି, କାରଣ ଡାଲି ବି ବେଶୀ ଖାଇବାଟା ବି ଠିକ୍ ନୁହଁ। ଯେତିକି ଆବଶ୍ୟକ ଆମକୁ ଡାଲି ଖାଇବା କଥା। ତ ଚାଲନ୍ତୁ, ସେଇପାଇଁ ଅମୃତଭଣ୍ଡା କାଟିଛି, ଏଠି ଡାଲି ଟିକେ କରିଦେବା ଅମୃତଭଣ୍ଡା ପକେଇକିନି। ତାପରେ ଏଠି ଶାଗ କାଟୁଛି, ଶାଗ ଭଜା ଭାଜିବି, ଡାଲି ଆଉ ଭାତ ବସିଛି, ଏବେ ଡାଲିଟା କରିବି। ଆଉ ଏଇଠି ଦେଖନ୍ତୁ, ଅରୁଆ ଚାଉଳ ବତୁରେଇ ଦେଇଛି। ଏଇଠି ମୁଁ କଖାରୁ ଫୁଲ ଆଣିଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଖାରୁ ଫୁଲଟା। ତ ଚାଲନ୍ତୁ, ଏଇ କଖାରୁ ଫୁଲ ବରା ମୁଁ କରିବି। ଆର ବେସନ ଆଉ ଆ ଦେହରେ କିଛି, ଶୁକ୍ରବାର ଆଜି କିଛି ପଡ଼ିବନି। ତା ଦେହରେ ପଡ଼ିବ ଖାଲି ଅଦା, କଞ୍ଚା ଲଙ୍କା, ଜିରା ଆଉ ଆମର ଯେଉଁ ନୋ ଅନିଅନ୍ ଗାର୍ଲିକ୍ର ରୁଚି ପାଉଡ଼ର, କରି ପାଉଡ଼ରଟା ସେଇଟା, ବାସ୍ ସେତିକି। କଞ୍ଚା ଲଙ୍କା ବାଟିକି ମୁଁ ପକେଇବି। ଆଉ ତା ଦେହରେ ଆଡ଼୍ କରିକିନି ଯେଉଁ ବେସନ ଟିକେ ଆଉ ଅରୁଆ ଚାଉଳର ଯେଉଁ ଗ୍ରେଭିଟା ଆମର, ତାକୁ ବାଟିକିନି ମିଶେଇକି ତାକୁ ବରା କରାହେବ ତାୱାରେ। ତ ଚାଲନ୍ତୁ, ଆର ଭିଡ଼ିଓଟିକୁ ମୁଁ ଦେଇ ଦେଇଛି। ଆର ଭିଡ଼ିଓ କଖାରୁ ଫୁଲ ଭିଡ଼ିଓଟି ଆପଣମାନେ ଯେଉଁମାନେ ନ ଦେଖିଛନ୍ତି, କଖାରୁ ଫୁଲ ଭିଡ଼ିଓ ବୋଧେ ଦୁଇଟା, ମୋ ମନ ପଡ଼ୁନି, ଦୁଇଟା ଭିଡ଼ିଓ ବୋଧେ ମୁଁ ଦେଇଛି, ମନ ପଡ଼ୁନି ଖାସ୍ କରିକି।
ବହୁତ ଆଗରୁ ଦେଇଛି। ଆଉ ମୋର ତ ବହୁତ ଭିଡ଼ିଓ ମୋର ପଳେଇଲାଣି, 600 700 ଭିଡ଼ିଓ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ପୁରା 600 700 ଭିଡ଼ିଓ ପୁରା ଗୋଟେଇ ଗୋଟେଇକି ଦେଖନ୍ତୁ। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ କଖାରୁ ଫୁଲ। ମୁଁ ଆଉ ଅଧିକା ଏଇଟା ଦେଖେଇବାକୁ ଚାହୁଁନି। ଏଇଟା ବରା କରିବି। ଆଉ ଡଙ୍କ ଭାବୁଥିଲି, କଖାରୁ ଡଙ୍କା ଆଣିଛନ୍ତି, ଡଙ୍କଟା କରିବି ବୋଲି, କିନ୍ତୁ ଆଜି ଶୁକ୍ରବାର, ଆଜି ଆଉ ବିନା ପିଆଜ ରସୁଣରେ, ଟିକେ ପିଆଜ ରସୁଣ ପଡ଼ିଲେ ଭଲ ଲାଗିବ ନା। ଆକୁ ତାକୁ ଭାବୁଛି କାଟି କୁଟିକି ତାକୁ ରଖିଦେବି ଫ୍ରିଜରେ, ଆଉ କାଲିକି ରସୁଣ ପିଆଜ ଏଇସବୁ ଦେଇକି କରାହେବ, କଞ୍ଚା ଲଙ୍କା ଦେଇକି ବହୁତ ଟେଷ୍ଟ ଲାଗେ। ଆଉ ଆକୁ ଯଦି କରିଦେବେ, ମୋ ମିଷ୍ଟରଙ୍କର ଆଉ କିଛି ଦରକାର ନାହିଁ, ନା ଡାଲି ଦରକାର। ମୁଁ ଥରେ ଭିଡ଼ିଓରେ ବି କହିଛି, ଆଗ ଭିଡ଼ିଓରେ ବି କହିଛି କି ପୋଇ ତରକାରୀ ହେଲା, ଚିଙ୍ଗୁଡ଼ି ପକେଇକି ଯଦି ପୋଇ ତରକାରୀ ଆମର ନୋଟପୁଟିଆ କରିକି କରନ୍ତି, ନହେଲେ ଯଦି କଖାରୁ ଯେଉଁ ଆମର ଡଙ୍କ ତରକାରୀ, ନହେଲେ ପାଳଙ୍ଗ ଶାଗ ତରକାରୀ, ଏଇଗୁଡ଼ାକ ହେଲେ ଆମର ଡାଲି ବି ଆଉ ଦରକାର ନାହିଁ ବାବୁଙ୍କର। ତ ଚାଲନ୍ତୁ, ଏଇଠି ଆଣିଛନ୍ତି, ଆଜି ସକାଳୁ ସକାଳୁ ପାଇଯାଇଛନ୍ତି ପୁରା କଖାରୁ ଡଙ୍କ ଶାଗ। ତ ତାକୁ ଧରିକି ଆସିଛନ୍ତି, ତାକୁ ବନେଇ ବୁନେଇକିନି ରଖିବି। ଆଉ ତାକୁ କାଲିକି କାଟି କୁଟିକି ରଖିଦେଲେ କାଲିକି ସୁବିଧା ହେବ କରିବା ପାଇଁ, ସେଇଥିପାଇଁ ରଖିଛି। ଏବେ କଟା ପ୍ରସ୍ତୁତି ହେଉଛି, ଏବେ ଶାଗ କାଟୁଛି, ଶାଗଟା ଧୋଇବି, ଭାଜିବି। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ମୁଁ ସବୁ ରୋଷେଇର ଭିଡ଼ିଓଟାକୁ ମୁଁ ଦେଉନି, ଆଉ ଏଇଟା କରୁଛି। ଆଉ ଏତିକି ଆଜି ଆଇଟମ୍। ଆଉ ହଁ, ବାବୁନାକୁ ଯିବେ ଆଣିବା ପାଇଁ, ବାବୁନାର ଛୁଟି, ହଷ୍ଟେଲରୁ ଛୁଟି ହେଇଗଲା, ଏକ୍ଜାମ୍ ହେଉଥିଲା ତ ସରିଗଲା, ତାକୁ ଯିବେ, ସେ ଫୋନ୍ କଲେ, ତାକୁ ଯିବେ ଆଣିବା ପାଇଁ। ଆଉ କୁଟୁ ଖାଇବ ପନିର, ଛୋଟ ପିସ୍ ପନିର ଅଛି, ବେଶୀ ବଡ଼ ନାହିଁ, ତ ଛୋଟ ପିସ୍ ପନିର ଅଛି, ମଟର, ଗ୍ରୀନ୍ ମଟରକୁ ଛଡ଼େଇକି ତାକୁ ତରକାରୀ କରିଦେବି। ଏଗୁଡ଼ାକ କିଛି ବି ଛୁଆ ଖାଇବେନି। ଯଦି କୁଟୁ ଟିକେ ଖାଇବ, ଶାଗ ଭଜା ଟିକେ ଖାଇବ ଅଳ୍ପ ଟିକେ। ଆଉ ଦେଖିବା କ'ଣ ହେଉଛି। ସେ ତା ପାଇଁ ଭାତ ଆଉ ଜବରଦସ୍ତି ଭାତ ଟିକେ ଦେବି ବୋଲି ଭାବୁଛି। ଭାତ ଆଉ ପନିର ମଟର ତା ପାଇଁ ତରକାରୀ କରିବି। ଆଉ ଆଜିର ଖାଦ୍ୟ ଖରାବେଳର ଏଇଟା। ତ ଚାଲନ୍ତୁ, ପୁଣି ଦେଖାହେବ। ଛୋଟ ଭିଡ଼ିଓଟେ କରୁଛି, ରାତିର ଭିଡ଼ିଓଟାକୁ ମୁଁ ଆଉ ଆ ଦେହରେ ଆଡ଼୍ କରୁନି, ଏତିକି ଭିଡ଼ିଓଟି ମୁଁ ପଠାଉଛି। କାରଣ କେତେ ଲୋକ ଅଛନ୍ତି କହନ୍ତି କି ପେସେନ୍ସ ହିଁ ରୁହେନି କି ଏତେ ଲମ୍ବା ଲମ୍ବା ଭିଡ଼ିଓ ଦେଖିବା ପାଇଁ। ଆଉ ବେଶୀ କଥା କହିଲେ ବି ଲୋକଙ୍କୁ ଶୁଣିବାକୁ ବି ପସନ୍ଦ ନାହିଁ। କେତେ ଲୋକ ଅଛନ୍ତି, ଆଉ କେତେ କେତେ ଲୋକ ଅଛନ୍ତି କି ଧରାଯାଉ ମୁଁ କେମିତି କହୁଛି, କେମିତି ଆପଣମାନଙ୍କ ପାଖରେ ଭିଡ଼ିଓଟି ପ୍ରସ୍ତୁତ କରୁଛି, ସେଟାକୁ ଜାଣିବାକୁ ବି ବହୁତ ଇଣ୍ଟରେଷ୍ଟ ଥାଏ କେତେ ଲୋକ। ଲୋକ ତ ସମସ୍ତଙ୍କର ଆଟିଟ୍ୟୁଡ଼୍, ସମସ୍ତଙ୍କର ଚିନ୍ତାଧାରା ସମାନ ନାହିଁ। ତେଣୁକରି ମୁଁ ଏଇଟାକୁ ଛୋଟ ଭିଡ଼ିଓଟି କରୁଛି, ଆଉ ରାତିର ଆଦେହରେ ରାତିର କିଛି ଆଡ଼୍ କରୁନି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପ୍ଲିଜ୍, ଆଉ ମୁଁ ଆଉ ଥରେ ବାର ବାର କହୁଛି, କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ମୁଁ ଜାଣି ତାକି ମୁଁ ଜାଣିପାରିବି କି ଆଙ୍କର ମାନେ ଆପଣମାନଙ୍କର ଚ୍ୟାନେଲ୍ ଅଛି କି ନାହିଁ, ଚ୍ୟାନେଲ୍ ମାନେ ଗୋଟେ ଖୋଲିଛନ୍ତି କି ନାହିଁ। ତ କମେଣ୍ଟ ଦ୍ୱାରା ଜଣାପଡ଼ିବ। ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ତାହେଲେ ଜାଣିବି ଯେ ସେ ଚ୍ୟାନେଲ୍ଟା କାମ। ୟୁଟ୍ୟୁବରେ ବହୁତ ବହୁତ ଚ୍ୟାନେଲ୍ ଚାଲୁଛି, ତ ସବୁ ତ ସମ୍ଭବ ନୁହଁ। କମେଣ୍ଟ ଦେଇଦେଲେ ମୁଁ ଜାଣିପାରିବି କି ହଁ, ଚ୍ୟାନେଲ୍ଟି ଅଛି ବୋଲି। ତ ଚାଲନ୍ତୁ, ଆଉ ପୁଣି ଆଉ ଥରେ ଆପଣ ସାର୍ଙ୍କୁ, ଏନ୍ ସି ମିଶ୍ର, ମୁଁ ନାଁଟି ନେବାକୁ ଚାହୁଁଛି, ଏନ୍ ସି ମିଶ୍ର, ତାଙ୍କୁ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସାର୍ ରହିଲା। ଧୀରେ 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 ବଢ଼ୁଛି, ସେମିତି ବଢ଼ି ଚାଲୁ। ଭଗବାନଙ୍କ ଦୟାରୁ ଆପଣମାନଙ୍କର ହାତ ଥାଉ, ଆପଣମାନଙ୍କ ଭଲ ପାଇବା ମୋ ମୁଣ୍ଡ ଉପରେ ଥାଉ। ଆଉ ବଡ଼ ଦେଖନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତେବେ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲା। ପୁଣି ଲଭ୍ you, ଜୟ ଜଗନ୍ନାଥ। ବହୁତ ସାରା କମେଣ୍ଟ ଦେଇସାରିଲେଣି ମୋର ଭିଡ଼ିଓ ଗୁଡ଼ାକ ଦେଖିକି, ତେଣୁକରି ଆପଣଙ୍କୁ ବହୁତ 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 ଧନ୍ୟବାଦ ରହିଲା। ତ ଚାଲନ୍ତୁ, ଆପଣମାନେ ମୋର ଭିଡ଼ିଓ ଟିକେ ଦେଖୁଛନ୍ତି ଆଉ ଭ୍ୟୁ ବହୁତ ବଢ଼ିଆ ଭ୍ୟୁ ଆସୁଛି, ତ ସବସ୍କ୍ରାଇବ୍ ବି ବଢ଼ୁଛି। ସବସ୍କ୍ରାଇବ୍ ବଢ଼ୁନି ବୋଲି ନାହିଁ, କାରଣ ମୁଁ ଏବେ 400 ଏଇ ବ୍ରସ୍ ଦରକାର। ହଁ, ଆଉ ଏଇ ଆ ଉପରେ ବି ଟିକେ ମାରିଦେବୁ। ଆ ଉପରେ କ'ଣ ଧୂଳି ହେଇଛି, ମୋ ହାତ ପାଉନି। ଆଉ ସେ ପ୍ଲଗ୍ ପାଖରେ ହେଇ ସେଠି ଧୂଳି ସବୁଆଡ଼େ ଟିକେ ଟିକେ ମାରିଦେଇଛ କପଡ଼ା। ବଢ଼ିଆ କିନା ସଫା ହେଇଗଲା। ଜାଲିରେ କେତିକି ବୁଢ଼ିଆଣି।
ସେତିକି। ଆଉ ସେଇ ଯେଉଁ ସୁଇଚ୍ ଦିଆହେଉଛି ଉପରେ ଛାଡ଼ିଦେ, ଉପରେ ତ ମୁଁ ବୁଡ଼ିଆନି। ଏଇ ଯେଉଁ ସୁଇଚ୍ ଦିଆହଉନି, ମେନ୍ ସୁଇଚ୍ଟା, ସେଇଟା ମୁଁ ହାତ ମାରେ ନା ତ ଡର ଲାଗେ ମୋତେ। ସେଇଟା ବାସ୍ ସେତିକି।
ଏବେ
ଏଇଠି ଦେଖନ୍ତୁ, ମୋ ବଡ଼ ପୁତୁରା ଏସି ସର୍ଭିସିଂ ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ସେ ପ୍ରାୟ ଇଲେକ୍ଟ୍ରିକ୍ କାମ ଯେତେ ହୁଏ ଆମ ଡାକୁ ଆସନ୍ତି ବଡ଼ ପୁତୁରା।
ପାଖରେ ହେଇ ସେଠି ଧୂଳି ସବୁଆଡ଼େ।
ଏ ମୋ ଦେଢ଼ଶୁରଙ୍କର ପୁଅ, ବଡ଼ ପୁଅ। ଏଇଠି ଦେଖନ୍ତୁ, ଘରର ଯେଉଁ ଉପର ଫ୍ଲୋରର ଆମର କାମ, କଲର୍ କାମ ହେଉଥିଲା। କଲର୍ କାମ ପୁରା ଫିନିଶ୍ ହେଲା। ପୁରା 12,000 ଟଙ୍କା ଖର୍ଚ୍ଚ, ମାନେ ଦୁଇଟା ରୁମ୍, କିଚେନ୍ ରୁମ୍, ଏଇସବୁ କଲର୍ ଖାଲି ଦେଲା ବେଳକୁ 12,000 ପୁରା ଖର୍ଚ୍ଚ। ଦେଖନ୍ତୁ, କଲର୍ ରେଟ୍ ଯାହା ହେଲାଣି, ଆଉ ସେ ଘର ଅସନା ହେଇଗଲା ବେଳକୁ, କଲର୍ ଦେଲା ବେଳକୁ କେତେ ଖର୍ଚ୍ଚ ହେଉଛି ଦେଖନ୍ତୁ। ପୁରା କଲର୍ ଫିନିଶ୍, ପୁରା କଲର୍ କାମ ଖତମ। ଆଉ ତାପରେ ଏବେ ଧୁଆ ଧୁଇ ବି ହେଇଗଲା ପୁରା ଭଲ ଭାବରେ, ଝରକା ଫରକା ସବୁ ଧୁଆ ଧୁଇ ହେଇଗଲା, ପୁରା ସଫା ଏବେ କ୍ଲିନ୍। ଆଉ ଏବେ ଆଜି ଜୋରସୋରରେ କାମ ଚାଲିଛି। ଆଉ ମାନେ ମୋ ପୁତୁରାକୁ ଡକା ହେଇଛି। ପୁତୁରା ଆସିକି ଆମର ଏସି, ଦୁଇଟା ଏସି ସର୍ଭିସିଂ ଆଉ ପ୍ଲସ୍ ଏଇ ଘରର ସବୁ ଧୁଆ ଧୁଇ କାମ, ଏଇସବୁ କାମ ଆଜି ପୁରା ସଫା ହେଇଗଲା। ଯିଏ କଲର୍ ଦେଉଥିଲେ ସେ ହିଁ ଧୋଇଦେଲେ ପୁରା ଭଲ ଭାବରେ, ବ୍ଲିଚିଂ ଆଉ ସର୍ଫ ଦେଇକି କିଚେନ୍ ରୁମ୍ ଗରମ ପାଣି ଦେଲି, ସବୁ ଯାକ ପୁରା ଘଷିକି ଧୋଇକି ପୁରା ପୋଛିକି ପରିଷ୍କାର କରାହେଇଗଲା। ତାପରେ ବାସନ ଷ୍ଟାଣ୍ଡ ଯେଉଁ ଜାଗାରେ ଥିଲା ସେଇଠି ଟଙ୍ଗା ହେଇଗଲା। ଯେଉଁ ଜାଗାରେ ଦେଖନ୍ତୁ, ଯେଉଁ କଲର୍ ହିଁ ଥିଲା ସେଇ କଲର୍ ଉପରେ ଆମେ କଲର୍ ଦେଲୁ, ସେଇଥିପାଇଁ ଟିକେ କମ୍ ଖର୍ଚ୍ଚ ହେଲା। ନହେଲେ ଆହୁରି କଲର୍ ଲାଗିଥାନ୍ତା, କାହିଁକି ପ୍ରାଇମର୍ ଦେଇକି ତାପରେ କଲର୍ଟା ଦିଆ ହେଇଥାନ୍ତା, ତେଣୁକରି ଆହୁରି ବେଶୀ ଲାଗିଥାନ୍ତା। ଆମେ କିନ୍ତୁ ଯେଉଁ କଲର୍ ଆଗରୁ ଥିଲା ସେଇ କଲର୍ ହିଁ ତା ଉପରେ ଚଢ଼େଇଛୁ ନୂଆ କଲର୍ ଆଣିକି। ତ ଚାଲନ୍ତୁ ଦେଖନ୍ତୁ, କଲର୍ କାମ ଖତମ ହେଇଗଲା। ଏବେ ଦୁଇଟା ରୁମ୍ ପୁରା ପରିଷ୍କାର ହେଇଗଲା।
Dashing through the snow in a one-horse open sleigh. All the fields we go, laughing all the way. Bells on bobtails ring, making spirits bright. What fun it is to ride and sing sleighing song tonight. Jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle all the way. Oh, what fun it is to ride in a one-horse open sleigh. Dashing through the snow in a one-horse open sleigh. All the fields we go, laughing all the way. Bells on bobtails ring, making spirits bright. What fun it is to ride and sing sleighing song tonight. Jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle all the way. Oh, what fun it is to ride in a one-horse open sleigh.
Snow in the one horse open sleigh. All the fields we go,